ଆଜି ନାଚିବି, ମନ ଖୋଲି ନାଚିବି, ମନ ଖୋଲି ନାଚିବି। ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ କୁଆଡେ ଗଲ? ଆରେ ଦେଖିବା ଆସ, କେତେ ବଡ ଖୁସିକି ନେଇ ମୋ ସାଥିରେ ଆସିଛି। ଆରେ କୁଆଡେ ଗଲ, ଟିକେ ଶୀଘ୍ର ଆସ। ଏ ଲକ୍ଷ୍ମୀ, 1 2 3 4 5 6 7 8 9 10 11 12 13।
ଏଇ କଣ ହେଇଛି ଆଜି? କଣ ଖୁସିରେ ପାଗଳ ହେଇ ଘରଟା ନାଚିକିରି ଫଟେଇ ଦଉଛ?
ଓ ପୁଚୁକି ଗାଲି କାଲି ମୋ ଗୋପାଳ।
ଏ ଛାଡ ମ, ଯେମିତି ବୁଢା କାଳେ ପ୍ରେମ ଉଛୁଳି ପଡୁଛି ଆଉ।
ଏଇ କଥାଟା ଶୁଣି ସାରିଲା ପରେ ତମେ ବି ଉଛୁଳିବ, ତମର ବି ଖାଲି ନାଚିବାକୁ ମନ ହବ।
ମାନେ? ଏ ଚୁପ୍ କର ମ।
ଏଇ ଦେଖିଲ, ଦେଖିଲ, ଏଇଟା କଣ?
କଣ? ଏଥିରେ ତ ଆମ ଉମେଶ ଆଉ ସୋମେଶର ଫଟୋ ବାହାରିଛି, ହେଲେ ଏଥିରେ ଏସବୁ କାହିଁକି ବାହାରିଛି?
ଆରେ କଥାଟା ତାହେଲେ ସେଇଠି।
ସେଇଠି ମାନେ?
ପାଠ ଦି ଅକ୍ଷର ପଢିଥିଲେ ସିନା ଜାଣିଥାନ୍ତ। ସଦାବେଳେ ତ ସେଇ ଚୁଲି ହାଣ୍ଡିରେ ଦିନ ଗଲା, ଜାଣିବ କୋଉଠୁ?
ଏ ଚୁପ୍ କର ମ, ବେଶୀ କଥା କହୁଛ। ହଉ ହଉ, କଣ କହିବା କଥା କହିଲ?
ଆରେ ଆମ ଉମେଶ ଡାକ୍ତର ହେଇଛି, ଆଉ ଆମ ସୋମୁ ପୋଲିସ ଅଫିସର ହେଇଛି।
ତମେ ସତ କହୁଛ?
ସତ ମାନେ ମୁଁ ସକାଳୁ ମାର୍କେଟ ଯାଇଥିଲି, ଉମେଶର ସାଙ୍ଗ ସହିତ ଦେଖା ହେଲା, ଆଉ ସେ ମତେ ପେପରଟା ବଢେଇ ଦେଲା।
ହଁ, ଆଚ୍ଛା, ହଁ।
ଯେମିତି ମୁଁ ଦେଖିଛି, ସେ ଖୁସି ଖବରଟା ତମକୁ ଜଣେଇବା ପାଇଁ ଏକାଥରେ ପୁରା ଏକା ମୁଁ ଆଇ ଘରକୁ ଦୌଡ଼ିଛି।
ହେ ମା ତାରିଣୀ, ଏତେ ଦିନ ପରେ ତମେ ଆମ ଦୁଃଖ ଶୁଣିଛ।
ଆରେ ଶୁଣିବେନି? ସେମାନଙ୍କୁ ମଣିଷ କରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଛି, ଆଉ ପେଟରେ ଓଦା କନା ଦେଇ କେତେ ରାତି ଉପାସ ରହିଛି। ଠାକୁର ଆମ କଥା ଶୁଣିବେନି?
ହଉ ହଉ, ତମେ ସେସବୁ କଥା ଛାଡ, ତମେ ଏଇଠି ଠିଆ ହେଇଥାଅ, ମୁଁ ଟିକେ ମନ୍ଦିର ଯାଉଛି। ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ଏଇ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଏ ଶୀଘ୍ର ଆସିବ।
ହଁ ହଁ, ଆସିବି। ଏ ଦେଖିଲ ଦେଖିଲ, ଆମ ସୋମ ଆସିଲେଣି। ସୋମ,
ସେଠି ହବ। କୋଉ ଅଧିକାର ତୁମେ ଛୁଇଁବାକୁ ଧାଇଁ ଆସୁଛ? କେଉଁ ଅଧିକାର ତୁମେ ଛୁଇଁବାକୁ ଧାଇଁ ଆସୁଛ? ତମର ମନେ ରଖିବା ଉଚିତ, ମୁଁ ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ଗୋଟେ ଗରିବ ମଳିମୁଣ୍ଡିଆର ସ୍ତ୍ରୀ।
ସୋମୁ,
ସୋମ,
ସୋମୁ, ଆରେ ତୁ କାହା କଣ କହୁଛୁ ଚିନ୍ତା କରିପାରୁଛୁ ତ?
ହଁ, ଚିନ୍ତା କରିଛି, ଆଉ ଅନେକ ଚିନ୍ତା କରିସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ କାହିଁକି ସବୁ, କାହିଁକି? ଆମ ଅପରାଧ କଣ?
ଅପରାଧ? ଆରେ ତମେମାନେ ଅନେକ ଅପରାଧରେ ଜଡ଼ିତ। ଆରେ ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ତମେ ସମାଜର ଅନେକ କଳା ପାଞ୍ଜୁ ଖସି ସାରିଛ।
ବାସ୍ ବାସ୍ ପୋଲିସ ବାବୁ ବାସ୍। ଏ ବିବେକ ଦାସ ଗରିବ ହେଇପାରେ, କିନ୍ତୁ ସେ କେବେ ତା ବିବେକ ପଣିଆକୁ ବିକ୍ରି କରିଦେଇ ପାରିବନି। ତମେ ଯଦି ଭାବୁଛ ତମ ଆଇନ ପାଖରେ ଆମେ ଦି ଜଣ ଅପରାଧୀ, ତାହେଲେ ଆସ ଆମ ହାତରେ ହାଙ୍କ ପକାଇ ହାଜତକୁ ନେଇଯାଅ।
ନାଇଁ ନାଇଁ ସୋମ, ତମେ ଆମକୁ ଛାଡ଼ିଦିଅ। ସୋମ, ତମେ ଆମକୁ ଛାଡ଼ିଦିଅ, ଆମେ ପୁରା ତମ ଭାଇ ଭାଉଜ।
କର୍ତ୍ତବ୍ୟ ନିକଟରେ ସ୍ନେହ ମମତାର ମୂଲ୍ୟ ନଥାଏ। ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ।
ତାପର ମୁଁ ଜାଣିବାକୁ ଚାହେଁ ଆମର ଅପରାଧଟା କଣ।
ଶୁଣିବ, ଶୁଣିବ ଅପରାଧ? ଅପରାଧଟା ତମର ଏଇଆ, ଭାଇମାନଙ୍କୁ ମଣିଷ କରିବାକୁ ଯାଇ ତମେ ନିଜର କିଡନୀ ବିକ୍ରି କରିସାରିଛ।
ଭାଇ
ସୋମ, ଏ ସୋମ, ତାମାନେ ତମେ କହିବାକୁ ଚାହୁଁଛ ମୁଁ ତମକୁ ଟିକେ ଡରିଗଲି ନା?
ତମେ ତ ଡରିଛ, ତମେ ଡରି।
ହଁ ହଁ, ତମେ ଜାଣିଛ ନା, ତମ କଥା ଶୁଣି ମୋର ପୁରାପୁରି ଏକ ଦୁଇ ହେଇଯାଇଥାନ୍ତା। ହଁ
ଆରେ ଆରେ ଏ ବଦମାସ,
ଆରେ ଆରେ ଭାଇ ଭାଇ
ତୋର ଆଉ ଏ ପୋଲିସ ବାବୁ ଦେଖିବାକୁ କୋଉଠି ଜାଗା ମିଳିଲାନି, ସିଧା ଆସିକି ଆମରି ପାଖରେ ଦେଖେଇଦେଲୁ।
ଭାଇ ଭାଇ ଛାଡ଼।
ଏ ଲକ୍ଷ୍ମୀ, ଆରେ ଦେଖୁଛ, ଆରେ ଦେଖୁଛ ଦେଖୁଛ, ଏ ପୋଲିସ ପୋଷାକରେ ମୋ ସୋମୁଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ଏ ମୋ ସ୍ୱପ୍ନ ଆଜି ପୂରଣ ହେଇଛି। ଗୋଟାଏ ଭାଇ ଡାକ୍ତର ଆଉ ଗୋଟାଏ ଭାଇ ପୋଲିସ ଅଫିସର, ଦୁଇ ଦୁଇଟା ସୁଖକୁ ସାଥିରେ ଧରି ଫଗୁଣ ଆଜି ମୋ ଦୁଆରେ ଓହ୍ଲେଇଛି।
ଏଇ, ତମେ ଏମିତି ଗପି ଚାଲିଥିବ ନା ପିଲାଟା ଖାଇବା କଥା ଚିନ୍ତା କରିବ? ଦେଖିଲେ ଦେଖିଲ, ପିଲାଟା କେତେବେଳୁ ଆସିଲାଣି, ତା ମୁହଁ କାନ କଳା କାଠ ପଡିଗଲାଣି। ଆଗ ସେ ହାତ ଗୋଡ ଦେଇ ଖାଇଦଉ, ତାପରେ ତମେ ଯେତେ ଖୁସି ଗପ ହବା କଥା ହବ।
ଏ ଭାଉଜ, ଭାଉଜ,
ସୋମ, ଚାଲ ଚାଲ, ହାତ ଗୋଡ ଦେଇ ଖାଇଦବ, ତାପରେ ଯେତେ କଥା।
ଆରେ ଭାଉଜ, ଆରେ ଭାଉଜ, ଆରେ ଶୁଣ ଟିକେ ମୋ କଥା।
କଣ
ଅଫିସରେ ବହୁତ ଆଜି କାମ ଅଛି, ଆଉ ମୁଁ ପରା ଖାଲି ତମକୁ ଦେଖା କରିବାକୁ ଆଇଛି।
ବହୁତ କାମ ସତେ?
ଆଉ ମୁଁ ଏବେ ଆସୁଛି ଭାଇ। ଭାଇ ମୁଁ ଆସିଲେ ଯାହା କଥାବାର୍ତ୍ତା ହେଲା।
ଖାଇକି ଯାଇଥିଲେ ହେଇନଥାନ୍ତା? ସବୁବେଳେ ଖାଲି ଗପିବ। ହଁ, ବେଶୀ କଥା ହଉଛ ତମେ।
ଅସଲ କଥା ତ କହିବାକୁ ଭୁଲିଗଲି।
ପୁଣି କଣ ହେଲା?
ଆରେ ଭାଉଜ, ଅସଲ କଥା କହିବାକୁ ତ ଭୁଲି ଯାଇଛି।
କୋଉ କଥା?
ଆରେ ମଝିଆ ଭାଇ ବି ଆଜି ଆସୁଛନ୍ତି।
ଏ କଣ କହିଲୁ?
ହେ
ଆରେ ମୋ ଉମେଶ ଆସୁଛି।
ହଁ ଭାଇ, ଯୋଉ ମଝିଆ ଭାଇଙ୍କର ସାଙ୍ଗ, ସିଏ ପରା ମତେ ଫୋନ କରିଥିଲେ। ଆରେ ହୁଏତ କିଛି ସମୟ ପରେ ଆସିଯିବେ। ଭାଇ ଆମେ ତ ବହୁତ ଦିନ ହେଲା ଖିଆ ପିଆ କିଛି କରିନି, ମୁଁ ତ ପଳେଇଥିଲି।
ହଁ,
ଆସିଲେ ଆମେ ସମସ୍ତେ ମିଶିକି ଖାଇବା, ହେଲା ଭାଉଜ?
ଠିକ ଅଛି,
କଣ ହେଲା?
ଆସୁଛି।
ଜଲ୍ଦି ଆସିବୁ।
ହଉ ହଉ, ଜଲ୍ଦି ଆସିଲ, ଜମା ଡେରି କରିବନି, ଶୀଘ୍ର ଫେରି ଆସିବ।
ଏ ଲକ୍ଷ୍ମୀ, ଏ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ଏ ଘରଟାକୁ ଭଲ ଭାବରେ ସଫାସୁତୁରା କରିଦିଅ। ତମେ କଣ ଜାଣିନ ମୋ ଭାଇ ଡାକ୍ତର? ଡାକ୍ତରର ଧର୍ମ ହେଲା ନିଜକୁ ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ଏ ପରିବେଶକୁ ସଫାସୁତୁରା ରଖିବା। ଆଉ ଯଦି ଏମିତି ଅସନା ଅସନି ଦେଖେ ତା ମନ କଷ୍ଟ ହବନି? ଏ ଲକ୍ଷ୍ମୀ, ତମେ ଛିଡା ହେଇଥା, ମୁଁ ଯାଉଛି ଛକ ପାଖରେ ଉମେଶକୁ ଅପେକ୍ଷା କରିବି।
ହଁ, ହଉ ହଉ, ତମେ ଯାଅ, ମୁଁ ଘର ଦ୍ୱାର ସଫା ସୁତୁରା କରୁଛି।
ଆଉ ଉମେଶ ଆସିଲେ ମୁଁ ତାକୁ ସାଥିରେ ନେଇକି ଆସିବି।
ହଁ ହଁ, ତମେ ଯାଅ।
ଆରେ ଏଇ ତ ଉମେଶ ଆସିଲାନି। ଉମେଶ
Don't touch me. କୋଉ ସାହସରେ ମତେ ଛୁଇଁବାକୁ ତମେ ଚେଷ୍ଟା କରୁଛ? ଏ ଆକାଶ ଆଉ ପୃଥିବୀ ଭିତରେ କେତେ ଦୂରତା ତମେ କଣ ଜାଣିନାହ? ମୁଁ ହେଲି ଡକ୍ଟର ଉମେଶ, ଆଉ ତମେ ଗାଉଁଲି ମଳି ମୁଣ୍ଡିଆ ବିବେକ ଦାସ।
ତମେ କାହାକୁ କଣ କହିଯାଉଛ ଚିନ୍ତା କରିପାରୁଛ ତ?
ଅନେକ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମାନେ? ଆରେ ଆରେ ଆମ ମାନଙ୍କର ଅପରାଧଟା କଣ
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ମୋ ଭଉଣୀର ବାହାଘର ହେଇଗଲା ଅଥଚ ମୁଁ ଟିକେ ଜାଣିପାରିଲିନି।
କହିଲୁ? ଆରେ ଆମେ ତୋତେ ଜଣେଇନୁ, ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ କଲି, ହେଲେ ତୁ କିଛି ଉତ୍ତର ଦେଲୁନି।
ମିଛ, ତମେ ମିଛ କହୁଛ, ଭାବିଛ ମୁଁ କିଛି ଜାଣିପାରୁନି।
ଏ ତୁ ଚୁପ୍ ରହ ମ। ଦେଖୁଛ ଦେଖୁଛ, ସୋମେଶ ପରେ ଉମେଶ କେମିତି ଆମକୁ ଡାଇଲଗ ମାରୁଛି।
ଆରେ ହେ ଲକ୍ଷ୍ମୀ, ଦେଖୁଛ?
ହଁ, କଣ ହେଲା? ହଁ ହଁ ପରା, ହଁ,
ହଁ, ଇଏ ଭାବିଛି ଏମିତି ସବୁବେଳେ କହିକି ଆମକୁ ବୁଲେଇ ଦବ।
ଆମକୁ ଡରେଇ ଦବ। ଆଉ ହଁ, ଆରେ ଯେତେ ଯାହାହେଲେ ସେ ତମ ଭାଇ।
ରହ ରହ ରହ, ମୁଁ ଝୁଣ୍ଟି ଗଲି ତ ପଡିଗଲି। ମା, ତମେ କିଏ ମା? କାହାକୁ ଖୋଜୁଛ?
ସେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହ୍ୟାଲୋ, ଚମକି ପଡ଼ିଲ ନା ଜୀବନରେ କେବେ ବାହା ନ ହୁଅନ୍ତୁ।
ନାଇଁ, ଆମେ ସେ କଥା ଭାବୁନୁ।
ଆଉ କୋଉ କଥା ଭାବୁଥିଲ? ଭାବିଥିଲ କଣ ବନ୍ଦାପନା ଥାଳି ଧରି ଦୁଆର ମୁହଁରେ ଠିଆ ହେଇଥାନ୍ତ? ହେଲେ ମୁଁ ସେସବୁକୁ ଲାଇକ୍ କରେନି।
ନାଇଁ, ସେ କଥା ନୁହଁ। ତମେ ବାହା ହେଲ ଅଥଚ ଆମକୁ ଟିକେ ବି ଖବର ଜଣେଇଲନି।
ମୁଁ ସେଟା ଜରୁରୀ ଭାବିଲିନି।
ଆମର ଅପରାଧଟା କଣ?
ଅପରାଧ? ପାପକୁ ଲୁଚେଇବା ପାଇଁ ତମେମାନେ ଚେଷ୍ଟା କରିଛ।
ପାପ? କି ପାପ କରିଛୁ ଆମେ?
ପାପ ତମେ କରିନ, ବରଂ ପାପ କରିଛି ତମ ଭଉଣୀ ହ୍ୟାଲୋ। ପାପ ଗର୍ଭକୁ ପେଟରେ ଧରି ବାହା ହବା ପୂର୍ବରୁ ମା ହବଉଥିଲ।
ବହୁତ ହେଇଗଲା। ଘରର ଏଣୁ ମଧ୍ୟ ନ ଡେଣୁ ତମେ ଏତେ ବଡ କଥା କହିବାକୁ ସାହସ କଲ କେମିତି? ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ପିଟି ପିଟି ମୁଁ ବୁଝାଇ ଦେଇଥାନ୍ତି। ଭଦ୍ରାମି କାହାକୁ ଶିଖାଅ?
ମୁଁ ଏଠିକି ଶିଖେଇବା ପାଇଁ ଆସିନି, ବରଂ ତମମାନଙ୍କୁ ଶିଖେଇବା ପାଇଁ।
ହେ ଉମେଶ, ହେ ଉମେଶ, ତମରି ସାମ୍ନାରେ ତମ ସ୍ତ୍ରୀ ତମ ଭାଇକି ଏତେ କଥା କହୁଛି, ତମେ ଏମିତି ନୀରବ ରହିଛ କାହିଁକି?
ଯୋଉଟା ନିରାଟ ସତ କଥା ଝାନ୍ସୀ ସେଇ କଥା କହୁଛି। ଏଥିରେ ତାର ଭୁଲ ରହିଲା କୋଉଠି?
ଉମେଶ, ତମେ ଏ କଥା କହିପାରୁଛ? ଆରେ ତମ ଭାଇ କଣ ତମ ପାଇଁ କିଛି କରିନାହାନ୍ତି? ତମ ପାଇଁ ତାକୁ କିରୀଟକୁ ବିକ୍ରି କରିଦେଇଛନ୍ତି।
ସେଇଟା ଥିଲା ବଡ ଭାଇର ସାନ ଭାଇମାନଙ୍କ ପ୍ରତି କର୍ତ୍ତବ୍ୟ।
ମୁଁ ତମକୁ ସେଇ କର୍ତ୍ତବ୍ୟ କଥା ପଚାରୁଛି, ଯୋଉ କର୍ତ୍ତବ୍ୟ କରିବା ପାଇଁ ନିଜ ବଡ ଭାଇ ତମ ପାଇଁ ନିଜ କିରୀଟକୁ ବିକ୍ରି କରିଦେଇଥିଲେ, ସେ ଭାଇ ପାଇଁ ତମେ କଣ କରିଛ? ଆଉ ଯୋଉ ବଡ ଭାଇ ତମମାନଙ୍କ ଖୁସି ପାଇଁ ନିଜ ସୁଖଟାକୁ ଭୁଲି ଯାଇଥିଲେ, ସେ ଭାଇକି ତମେ କଣ ଦେଇଛ?
ଏ ଲକ୍ଷ୍ମୀ, ଆରେ ତମେ କାହାକୁ କଣ କହୁଛ? ସେଇଟା ସିନା ମଣିଷ ହେଇଥିଲେ ବୁଝିଥାନ୍ତା। ସେଇଟା ପରା ତା ସ୍ତ୍ରୀ ପାଖରେ ଗୋଟେ ଅମଣିଷ ହେଇଯାଇଛି।
ମୋ ଆଗରେ ମୋ ସ୍ୱାମୀକି ଆଉ ଥରେ ଅପମାନ ଦେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି। ମୁଁ ତମକୁ ଚପଲ ପିଟି ତମ ଦେଢ଼ଶୁର ପଡ଼ିଆଟାକୁ ଛଡ଼େଇ ଦେବି।
କଣ କହିଲୁ? କଣ କହିଲୁ ତୁ? ମୋ ସ୍ୱାମୀକୁ ତୁ ଚପଲ ପିଟିବ?
ନା, ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି। ଏ ହେଲୋ, ଏ ଘରେ କେବେ କଣ ଚାଲିଥିଲା ଆଉ କଣ ଚାଲିନଥିଲା, କିନ୍ତୁ ଏ ଘରକୁ ମୁଁ ଆସି ଯାଇଛି ମାନେ ଏ ଘର ମୋ କଥାରେ ଚାଲିବ, ଆଉ ମୋ କଥା ମାନିବା ପାଇଁ ସମସ୍ତେ ବାଉଣ୍ଡ। ମୋ ଭିତରେ ଅଛି, ତମେ ଶୀଘ୍ର ଆସିବ, ତା ନହେଲେ ହେଲୋ।
ଉମେଶ, ମୋ ଲୁଗାପଟା, ତମେ ସେମିତି ଅବୁଝା ହୁଅନି। ଆରେ ମୋ କଥା ଟିକେ ଶୁଣ, ତମେ ଝାନ୍ସୀକି ଟିକେ ବୁଝେଇ ଦିଅ। ଆରେ ବୁଝ।
ଶୁଣ ଭାଇ, ଯଦି ମିଳିମିଶି ଚଳିବାର ଇଚ୍ଛା ଅଛି ତାହେଲେ ତମକୁ ଝାନ୍ସୀ କଥା ଅନୁସାରେ ଚଳିବାକୁ ପଡ଼ିବ, ନଚେତ୍ ସେପାରେଟ ହେଇଯିବ।
ତମେ ଶୁଣି ପାରିଲ ନା? ଉମେଶ ତା ସ୍ତ୍ରୀ କଣ କହିଗଲେ ତମେ ଶୁଣି ପାରିଲ ନା? ଏଇ ଖୁସି ଦେଖିବ ବୋଲି ତମେ ସକାଳୁ ସକାଳୁ ନାଚିକିରି ଘରଟାକୁ ଫଟେଇ ଦଉଥିଲ। କୁଆଡେ ଗଲା ତମ ସେ ସୁଖ?
ସୁଖ ଆସିଥିଲା ଲକ୍ଷ୍ମୀ, ସୁଖର ଫଗୁଣ।
ଲହୁ ଲୁହକୁ ଏକାଠି କରି ମୁଁ ଯୋଉ ସୁଖ ଟିକକ ପାଇବା ପାଇଁ ଅପେକ୍ଷା କରିଛି, ସେ ସୁଖ ଆସିଲା ଫଗୁଣ ପରିବର୍ତ୍ତେ ଶ୍ରାବଣ ହେଇ ଆସିଲା, ଭାଇ ବଦଳରେ ଭଗାରୀ ହେଇ ଆସିଲା, ସୁଖ ଆସିଥିଲା ଭଗାରୀ ହେଇ।
ଜୀବନର ମାନେ ସମୟ ରହିଲେ ସବୁ ହେଇଯାଏ କାଳ। ଜୀବନର ମାନେ ଚକମରିର ସମୟ ରହିଲେ ସବୁ ହେଇଯାଏ କାଳ। ଏ ଜୀବନ ଅମର ବାଟ ଘଟୁଛି ଦୈବ ନାଟ। ଏ ଜୀବନ ଅମର ବାଟ ଘଟୁଛି ଦୈବ ନାଟ। ଆଖିର ଲୁହ ଓଠରେ ପି, ଆଖିର ଲୁହ ଓଠରେ ପି, କିଏ ଲେଖିତ ଏ କାହାଣୀ। ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ।